ପକ୍ଷୀ ଦେହରେ ବାନ୍ଧିଲେ ରାକ୍ଷୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗାଁର ଅମୂଲ୍ୟ ବେହେରାଙ୍କ ଘରେ ଏଭଳି ନିଆରା ରାକ୍ଷୀ ବନ୍ଧା ଦେଖିବାକୁ ମିଳିଛି। ଆଜିକୁ 13 ବର୍ଷ ତଳେ ଏକ ବାଦୁଡ଼ି ଛୁଆକୁ ଅମୂଲ୍ୟ ବାଡ଼ିରୁ ପାଇ ଆଣି ରଖିଥିଲେ। ସେବେଠୁ ବାଦୁଡ଼ି ଘରର ସଦସ୍ୟ ପାଲଟି ଯାଇଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଅମୂଲ୍ୟଙ୍କ ଝିଅ ଅମୃତା ନିଜ ଭାଇ ସହ ବାଦୁଡ଼ିକୁ ପୂଜା କରି ରାକ୍ଷୀ ବାନ୍ଧିଛନ୍ତି। ଦୁଇ ଭାଇ ହାତରେ ରାକ୍ଷୀ ବାନ୍ଧି ବେଶ୍ ଖୁସି ଅନୁଭବ କରିଛନ୍ତି ଅମୃତା।
ମୁଁ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଲି। ଆଉ ଆମ ଘରେ ସଦସ୍ୟ ଭାବରେ ବାଦୁଡ଼ିଟିଏ ରହିଛି, ତାକୁ ମଧ୍ୟ ମୁଁ ତାକୁ ରାକ୍ଷୀ ବାନ୍ଧିଲି। ତାକୁ ଆମେ ଶ୍ରଦ୍ଧାରେ ବାଦୁ ବାଦୁ ଡାକୁ। ମୁଁ ତାକୁ ବାଦୁ ବାଦୁ କହି ଆଜି ରାକ୍ଷୀ ବାନ୍ଧିଛି। ସେ ଆମ ଘରର ଗୋଟେ ସଦସ୍ୟ ଭାବରେ ରହିଛି। ସେ ବାଦୁଡ଼ି ହେଲା କ'ଣ ହେଲା, ସେ ଗୋଟିଏ ବି ମୋର ଭାଇ ହିସାବରେ ତାକୁ ମୁଁ ମାନି ଆସିଛି, ସେଥିପାଇଁ ମୁଁ ବି ତାକୁ ରାକ୍ଷୀ ବାନ୍ଧିଛି।
ଆମେ ବାଦୁଡ଼ି 13 ବର୍ଷ ହେଲାଣି ରହିଲେଣି ଆମ ଘରେ। ଆଉ ଆମେ ବି ତାକୁ କୌଣସି ପଶୁ ବା ପକ୍ଷୀ ବିଷୟରେ ଆମେ ଦିନେ ଭାବିନୁ ତା ବିଷୟରେ। ତାକୁ ଆମେ ପୁଅ ଭଳିଆ ପୁରା ଭାବିଛୁ। ଯେମିତି ମୋ ପୁଅ ମୋ ଝିଅକୁ ଯେମିତି ଆମେ ଦେଖୁ, ତାକୁ ସେଭଳିଆ ଦେଖୁ। ମୋ ଝିଅ ବଡ଼ ହେଲା ପରେ ଯେତେବେଳେ ଜାଣିଲା ଆମ ଘରେ ସିଏ ରହିଛି, ସେବେଠୁ ସିଏ ଯେତେବେଳେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା, ତାକୁ ବି ରାକ୍ଷୀ ବାନ୍ଧେ ସେମିତି।